ହାଇ ସାଙ୍ଗମାନେ, ମୁଁ ସୁନିତା। ତ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଗୁନୁ ଏଠି କାହିଁକି କାନ ଧରିଛି, ସେ କଣ କରିଛି? ତ ଗୁନୁ, ମୁଁ ଡ୍ୟୁଟିରେ ଆସିଲା ବେଳକୁ ନା ଗୁନୁ ତାର କାମ ସାରିକି ରଖିଦେଇଛି। ତ ଏଠି ସବୁ ସୋରିଷ ତେଲ ଢାଳିକି ରଖିଦେଇଛି, କାରଣ ଆମକୁ ଗ୍ୟାଷ୍ଟ୍ରିକ୍ ହେଉଛି ନା, ସେଥିପାଇଁ ସେ ତେଲ ଢାଳି ପକେଇଛି ସବୁ। ତ ଏଠି ତାପରେ ମୋ ସ୍ୱାମୀ ତାଙ୍କର ବିରିୟାନୀ ଆଣିଥିଲେ, ମୁଁ ବିରିୟାନୀ ଖାଇଦେଲୁ, କାରଣ ଆମର ଓଭର ଡ୍ୟୁଟି କରିବାର ଥିଲା ସେଥିପାଇଁ। ତ ଆମେ ତିନି ଜଣ ଭେକମ୍ କରୁଛୁ। ଦେଖନ୍ତୁ, ହାଲତ ପୁରା ଖରାପ ହେଇଗଲାଣି, କାରଣ 12 ଘଣ୍ଟା ଡ୍ୟୁଟି କରି ଫେର ଓଭର ଡ୍ୟୁଟି କରିବାକୁ ପଡୁଛି। ତିନି ଜଣ ନୁହଁ, ମୁଁ ଛାଡ଼ିଦେଲି ମୋ ସ୍ୱାମୀ କି, ମୋ ସ୍ୱାମୀ ବି ଅଛନ୍ତି। ମୋ ସ୍ୱାମୀ ତାଙ୍କର ଏଠି ପିନ୍ ଲଗାଉଛନ୍ତି। ସେ କେହି ବି ନାହାନ୍ତି ଏଇଠି, ତ କମ୍ପାନୀ ପୁରା ଖାଲି। ଯେହେତୁ ରାତି, ଆମେ ନାଇଟ୍ ଡ୍ୟୁଟି, ଓଭର ଡ୍ୟୁଟି କରୁଛୁ। ତ ଡ୍ୟୁଟିରୁ ଆସିଲା ବେଳକୁ ଦେଖିଲା ହଠାତ୍, ଦିନ ସାରା ଭଲ ଥିଲା, ମୋ ଝିଅ ଦେହ ଖରାପ ହେଇଯାଇଛି। 12ଟା 1 ରାତି ହେଲାଣି, ବାପା ଆସିକି ତାକୁ ଉଠେଇକି ତାକୁ କୋଡ଼ରେ ଧରିକି, ତାପରେ ମୋ ଆଖିରେ ପାଉଡର ବି ପଡ଼ିକି ଏମିତି ଆଖି ପୋଡ଼ିଲା ଯେ ସମ୍ଭାଳି ହେଲାନି ଆଉ। ତାପରେ ଏଠି ବି ରାତି 12ଟା 1 ହେଲାଣି, କେହି ନାହାନ୍ତି। ତ ରାତିରେ ସକାଳୁ ବି ଡ୍ୟୁଟି ଯିବାକୁ ପଡ଼ିବ, ସେଥିପାଇଁ ରାତିରେ ହିଁ ସବୁ କପଡ଼ା ଧୁଆ ହେଲା। ତାପରେ ଏଠି ସକାଳେ ଗୁନୁ ତାର ଆସିକି ତା ଦିଦିକି ଡାକୁଛି, ଉଠୁ। ସିଏ ତାର ନ ଉଠିଲା ଯେମିତି, ସିଏ ତାର ପଳେଇଲା ତାର କଣ ଜିନିଷ ଗୋଟେ ଆଣିବା ପାଇଁ, ଦେଖିନେଲା ଯେତେବେଳେ। ତ ତାପରେ ଏଠି ତାର କପ ଧରିକି ତାର ସେଉ ଖାଉଛି। ମୋ ଝିଅ ତାର ଏଠି ପଡିଛି। ମୋର ବି ଡ୍ୟୁଟିରେ ମନ ଲାଗୁନଥାଏ, କାରଣ ଛୁଆଟା ଦେହ ଭଲ ନାହିଁ, ମୋ ମନ କେମିତି ଲାଗିବ? ଡ୍ୟୁଟି ବି ଯିବାକୁ ପଡୁଛି, କଣ କରିବି? ତ ଛୁଆ ଯେତେ ବଦମାସ କରନ୍ତୁ ତ ସହିଯିବୁ, ଛୁଆଙ୍କ ଦେହ ଖରାପ ହେଲା ନା ବିଛଣା ଉପରେ କୋଉ ମାକୁ ଭଲ ଲାଗିବ କହିଲେ? ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।